ମୁଁ ଖାଲି ଚାମଚରେ।
ବୋଉ, ପାଟି ପଡୁଛୁ କି? ପାଟି ପଡୁନି? ହଁ, ତ କାଇଦେ କାଇଦେ।
ଖା ଖା। ଏଇଟା କିସ?
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ ହେଇଛି 9:30। ତ ବର୍ତ୍ତମାନ ମୁଁ ଟିକେ ଉଠିବା ଆଜି ଲେଟ୍ ହେଇଗଲା, ତେଣୁ ବ୍ଲଗ୍ଟା ଟିକେ ଲେଟ୍ରେ ମାନେ ମୁଁ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ଆମେ ଯିବୁ ଟିକେ ମାନେ ମୁଢ଼ି ଭାଜିବା ପାଇଁ। ମୁଢ଼ି ମାନେ ଆମ ଘରେ ବୋଉ ଆଉ ମୁଢ଼ି ଭାଜି ପାରୁନି, ଆଉ ତେଣୁ ଏଇଟା ନେଇକି ଯିବୁ ଟିକେ ମୁଢ଼ି ଭାଜିବା ପାଇଁ। ଆମ ଘରଠାରୁ 4-5 କିଲୋମିଟର ଦୂର ପଣପଣା। ତେଣୁ ଚାଲନ୍ତୁ, ବର୍ତ୍ତମାନ ଯିବା ମୁଢ଼ି ଭାଜିବା ପାଇଁ। ଆଉ ମାନେ କେମିତି କ'ଣ ମୁଢ଼ି ଭଜା ହେଉଛି, କେମିତି କ'ଣ ଭାଟି ଲାଗିଛି। ସେଟା ହେଉଛି ମୁଢ଼ି ଫ୍ୟାକ୍ଟ୍ରି। ମୁଢ଼ି ଫ୍ୟାକ୍ଟ୍ରି ମାନେ ସେମାନେ ବେପାର କରନ୍ତି। ଆଉ ସେଠି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଢ଼ି ଭାଜୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ସବୁ କ'ଣ ହେଉଛି ଆମ ଘରେ, ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ମୋର ଆସିବା ଟିକେ ଲେଟ୍ ହେଇଗଲା ନା, ଆଉ ଟିକେ ବେଣୁଷ ଆସିଥିଲେ ଭଲ। ଏଇଟା ଦେଖନ୍ତୁ ମୁଢ଼ି ଭଜା ମେସିନ୍। ଏଇଟା ମୁଢ଼ି ଭଜା ଭାଟି ଲାଗିଛି। ଏଭଳିଆ ସବୁ ସିଷ୍ଟମ୍। ଫାଇନାଲି ଆମର ମୁଢ଼ି ଭଜା ବର୍ତ୍ତମାନ ଚାଲିଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ମୁଢ଼ି ଫ୍ୟାକ୍ଟ୍ରି। ଏଇଟା ହେଲା ମୁଢ଼ି ଫ୍ୟାକ୍ଟ୍ରି। ଏପଟେ ମୁଢ଼ି ସିଲେଇ ଚାଲିଛି। ବସ୍ତା ପ୍ୟାକିଂ ହେଇକି ରହିଛି, ଖାଲି ସିଲେଇ ହେଉଛି। ଏ ଦେଖନ୍ତୁ କେମିତି କ'ଣ। ଆଉ ଏଇଟା ପୁରା ଫ୍ୟାକ୍ଟ୍ରି ଦେଖନ୍ତୁ, ଏଇଠି ସବୁ ଲାଗିଛି। ମୁଢ଼ିଟା ଭଜା ହେଉଛି। ଏଇଟା ଭାଟି ଲାଗିଛି ଏପଟେ। ଆଉ ଏପଟେ ସିଲେଇ କରନ୍ତୁ। ଦେଖନ୍ତୁ କେମିତି ସିଲେଇ ହେଉଛି। ତ ଫାଇନାଲି ଆମର ମୁଢ଼ି ଭଜା ସରିଯାଇଛି। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ନେଇକି ଯାଉଛୁ। ଆମର ବହୁତ ଜଲ୍ଦି ହେଇଗଲା। ତ ଫାଇନାଲି ଆମେ ମୁଢ଼ି ଭାଜିକି ଆସିସାରିଲୁଣି ଆଉ ବର୍ତ୍ତମାନ ଆସି ଏବେ ଘରେ ପହଞ୍ଚିଲୁ। ଚାଲନ୍ତୁ ଟିକେ ବ୍ରସ୍ ଫ୍ରସ୍ କରିବା। ଆଉ ଏଇ ଦେଖନ୍ତୁ, ଆମ ଗଡ଼ିଆରେ କେମିତି ସବୁ ମାଛ ମାନେ ପାଣି ଖାଉଛନ୍ତି, ଭାସୁଛନ୍ତି। ଏଇ ଏ ସବୁ ପହଣା।
ହଁ, ସବୁ ଚାଉଳ ଏକା ପ୍ରକାର।
ଭୁଜା ଭାଜିବା ପାଇଁ ନା ବୁଲେଇଥିବ ଏକାଥରେ।
ବୁଲେଇବା, ଦୁଇଥର ବୁଲେଇବା।
ବୁଲେଇବ, ବୁଲେଇ ଭାଜିକି ଏତେ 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 ଚାଉଳ ପକଉଥିବ, ଛାଙ୍କି କେନା ଭାଜିବାକୁ ମତେ ନେଇକି ଦିଏ।
ତୁ ଏଠି ବସିକି।
ହଁ ପରା, ହାଇ କାଣ ହାତ ଗରମ, ଭୁଜା ଗରମ ହେଇଛି, ହାତ ବୁଡି ଯାଉଛି, ଯା ବଡ ଗରମ ହେଇଛି, ଗରମ ଭାପ ବାହାରୁଛି, ବାହାରି ଯା।
ଏଇଥର ବୋଉକୁ ନେଇଯିବୁ।
ମୁଁ ଟିକେ ଦେଖିବି।
ତୀର୍ଥସ୍ଥାନ ଆକ୍ସିଡେଣ୍ଟ ହେଲା, ବୋଉ କହିଲା ତାକୁ ନେଲାନି, ମତେ ବି ନେଇଥାନ୍ତେ, ମୁଁ ଟିକେ ଦେଖିକି।
ସତ ନା? ଏବେ ଚାଲୁନ ଦେଖିବି, ସବୁ ବଗି ଗୁଡ଼ା ନଉଟିକି ପଡିଛି, ଜୋରି ଢଙ୍କଡ଼ା ହେଇଛି।
ମୁଁ କହିଲି ତାନୁ ନେଇଚାଲି, ସେଇ ଦୂର ଠିଆ ହେଇକି ଦେଖିବା ନେଲାନି।
ଏବେ ଚାଲୁ, ଶହ ଶହ ବଗି ପଡିଛି, ଯେ ଦେଖି ଆସିବୁ, ଜୋରି ଢଙ୍କଡ଼ା ହେଇଛି ସବୁ।
ଟୋଟାଲି ଯାଇଥାନ୍ତିନି।
ମୁଁ ଯାଇଥାନ୍ତି।
ଯାଇଥାନ୍ତିନି।
ଆଉ
କେତେ ଗହଳି
ଆଉ
କେତେବେଳେ ମୁଁ ତାକୁ କହୁଥିଲି ନେଉ।
ଆଉ ତୁ କିଛି ବୟସ ଦେଖିବୁ, ଧୈର୍ଯ୍ୟ ଧରିବୁ।
ଆଜି ଶନିବାର, ଆର ଶନିବାର କରିଦେବ।
ଆଜି ପାଛୁଡ଼ି ପୁଛୁଡ଼ି ବାଲି ରଖିଦବ, କାଲି ଅଧାରୁ ଉଠିକି ଗାଧେଇ ପଡିକି ଭାଜି ଦେଇଥିବ ଛୁଆ ଉଠିବା ଆଗରୁ। ନହେଲେ ଇଏ ମାଗିବ ଟିକେ ଦେନି, ସିଏ ମାଗିବ ଟିକେ ଦେନି, ଛୁଆ ଛୁଇଁ ପୁଣି ହବ।
ଗାଧୁ ଗାଧୁ ମାରିବୁ। ରେଟ୍ ଯାଉଛି ଜୋର କିସ କଲା ବେ?
ଖଇ କିଛି ସେଠି ଭାଜନି ନା ଭାଜନି।
ହଉଛି ଆଣିକି।
କାଇଁ ଘର କତିରେ ଭାଜିଲେ ମେସିନ ଭାଜିବନି।
ଖଇ ମେସିନରେ ଭାଜି ଦଉଛି ନାକି?
ସବୁ ଭାଜ।
ହାତରେ ବାବା।
ସେ ଭାଜି ନା ଆମେ କଣ ଭାଜି ନାହିଁ।
ଖଇ, ଚଣା,
ଧନ୍ୟବାଦ।
ଚଣା, ଚୁଡ଼ା, ସୋଲା, ବୁଟ।
ଖଇ ଯଦି ହାତ ନେଇ ଭାଜିବନି, ବଢିଆ ଫୁଟିବ।
ତ ବର୍ତ୍ତମାନ ବ୍ରସ୍ କରିବା। ଫାଇନାଲି ବ୍ରସ୍ କରିବା ସରିଗଲା, ବର୍ତ୍ତମାନ ଖିଆଯିବ। କିସ ଖାଇବା ଭାଉଜ? ଦେଖାନ୍ତି ଚେହେରାଟା ଦେଖ।
ଦେଖ ନାହିଁ।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଉଛି ବାଇଗଣୀ। ଆଉ ଏଇଟା ଯାଇଥିଲେ ମୁଢ଼ି ଭାଜିବା ପାଇଁ, ଆସିଲା ବେଳେ ବାଇଗଣୀ, ସିଙ୍ଗଡ଼ା ଆଉ ଚପ୍, ତରକାରୀ ବି ଆଣିଛେ।
ଆଉ ଦେବାନି।
ଆଉ ଗୁଗୁନା ଗୁଗୁନା।
ଜଟିଆ ଗୁଡାକ ଟିକେ ଦିଅନ।
ହଁ।
ଓ ଜାଗାରେ ମାଟା ପିନ୍ଧେଇ ଦବ।
ହଲେଇ ଦେ, ଏଇଟା ହଲେଇ ଦେଲେ ଗଳିଯିବ। ହଁ,
ଏ ଜଟିଆ, ତ ଜଟ କିଏ କରିଦେଲା ଲୋ ବାପା? ଓକେ।
ଗୁ ତ ଜଟ କିଏ କରିଛି? ଗୁ ତ ଜଟ କିଏ କରିଛି?
ଆଉ ଏଠି ଧରିବନି ତ।
ଏଟା ଧରିବ ଆଉ ଗଗରା।
ପାଟିଟା ଲୁଣିଆ ଲୁଣିଆ ଲାଗୁଛି ଲୋ।
ଖେଳଣା ଭାଇ।
ତୁ ଯିବୁନି ନା, ସେଇ କଥା କହ। ମୁଁ ତାକୁ କହିଲି, ମୁଁ ବଡ଼ ମାଉସୀଙ୍କୁ ଟିକେ ଫୋନ୍ ଲଗାନି।
ବଡ ମାଉସୀ ଫୋନ କଲା ବେଳକୁ କେତେବେଳେ ଲାଗୁନି, କେତେବେଳେ ସୁଇଚ୍ ଅଫ୍।
ସେ ଉଠୁ।
ଫୋନ ନାହିଁ।
ହଁ, ଉଠିବ।
ସଞ୍ଜନା କତିକି ମୁଁ ଫୋନ ନାହିଁ। ଇଏ ମାଉସୀ ଲାଗୁନାହିଁ।
କିସ କିସ କଥା?
କାକୁ କର।
ଏଇ ଦେଖନ୍ତୁ, ବୋଉ ତା ତାଟିଆର ଭାତ ଫିଙ୍ଗୁଥିଲା, ପଡ଼ିଗଲା ତାଟିଆ ପୋଖରୀରୁ। କାକୁ ଏବେ ଗଡ଼ିଆକୁ ଗଲା। ଦେଖନ୍ତୁ, ପହଁରୁଛି ଏବେ।
ତୁ ଭିଡ଼ିଓ କରୁଛୁ ନା?
ହଁ, ଦେଖନ୍ତୁ, ଏବାଟେ ଆସୁଛି କାକୁ।
ପହଁରି ଆସୁଛନ୍ତି କହୁନୁ।
ଆସୁଛି ଏବାଟେ। ଏଇଠି ତାଟିଆ ତାର ଖୋଜୁଛି। ଏଠି ତାଟିଆ ତାର ଏଠି ବା ପାଣିରେ ପଡ଼ିଯାଇଥିଲା, ତାଟିଆ ପାଣିରେ ପଡ଼ିଯାଇଥିଲା।
ପିଲାଟା ଯେଠି ପଡିଲା ତା
ଏବେ ଥଳ ପାଉନି।
ଏଇ ଏଠି ପଡୁଛି।
ଦେଖନ୍ତୁ, ଦେଖନ୍ତୁ।
ସେଇ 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 ଆଗ ସେଇ ସେଇ ସେଇଟା ସେଇଟା ହଁ ହଁ, ସେଇଠି।
ଏଠି ନାହିଁ, ଏଠି ନାହିଁ।
ହଁ, ସେଇଠି ପଡୁଛି।
ନେଇ ତ ଏମିତି କଣ?
କହିନି ତ, ଏଇଠି ପଡୁଛି ଯେହେତୁ ଇଆଡ଼କୁ ଆହୁରି ଆହୁରି। ହଁ, ଗା ବି ପୁରା ପଡ଼ିଲା ସେଇଠି। କରୁଥାବେ ବାପା, କରୁଥାବେ।
ହେ ଦେଖନ୍ତୁ।
ତାଟିଆ କାଢ଼ି ଆଣିଲା ତାକୁ ପହଁରିକି। ଏ ଏଇ ହେଇ, ଅନା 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 ଅନା।
ହଁ, ଆଣ ଦେ।
ଗାଧେଇକି ସେ କହୁନୁ ବେ, କାକୁ ଆଜି ଗଡ଼ିଆରେ ଗାଧେଇଛି।
ଏଇ ମୁଁ ଭିଡ଼ିଓ ହାଇ ଦେଖନ୍ତୁ, କାକୁ ଆଜି ଗଡ଼ିଆରେ ଗାଧେଇ ଗଲା।
କାହିଁ ଅଛି ନା ଭିଡ଼ିଓ?
ହଁ, ଫିଙ୍ଗ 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 ଫିଙ୍ଗ।
ତୁ ଭିଡ଼ିଓ କରୁନୁ
କାକୁ ମୁଁ ଗଡ଼ିଆରେ ଗାଧେଇବା।
ଆଉ।
ମା ଲୋ, ଏଠି କେତେ ପାଣି ଅଛି ମୋ ଥଳ ପାଉନି, ମୋ ଥଳ ପାଉନି ରେ ବାପା।
ହଁ, ବୁଡ଼ିଯିବ ସିଏ ପରା। ଉଠି ଆଇଲାଣି, ଏଇ ଉଠିଆ। ହଁ, ଏଇଠି ପଡ଼ିଲା। ଚାଲ ଚାଲ, ଜେଜେ ପାଇଲାଣି, ଚାଲ।
ଚାଲ
ହାଇ ଦେଖନ୍ତୁ, କାକା ବି ଉଠିକି ଆଇଲା।
ତୁ ଚାଲୁନ।
ହାଇ ଦେଖନ୍ତୁ ସାଙ୍ଗମାନେ, ଗୁଗୁ କାକୁରେ ଗୁଗୁ ଏବେ ଗାଧେଇ ଦେଲା। ହାଇ ହାଇ।
ଭାଇ ଗାନା, ଭାଇ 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 ଗାନା।
ହାଇ ଦେଖନ୍ତୁ, କାକୁ ଏବେ ତ ଗୁଗୁ ଗାଧେଇ ଦେଲା। ଆଉ ଟିକେ ସମୟ ଆସୁ କାକୁ।
ଟେଷ୍ଟି ନା? ଓ ନା ନା, ତୁ ନୁହେଁ, ମୁଁ ଦଉଛି ମୁଁ। କଣ୍ଟା କଣ୍ଟା।
ଏ ତରକାରୀ ତ ମାଟି ପଡ଼ିବ ବୋଧେ। ତା ତରକାରୀ ଟିକେ ଦେନି ବାପା।
ଚାଲ କନ୍ୟା।
ତରକାରୀ ଟିକେ।
ଆଣିବା ତା ଭେଣ୍ଡି ତାକୁ ଦେବି।
ମୁଁ ଖାଲି କଲରା ଖାଇବିନି। ତ ଫାଇନାଲି ବର୍ତ୍ତମାନ 2:30 ବାଜିଛି। ଆଉ ବର୍ତ୍ତମାନ ଆମେ ଆସିଥିଲୁ ବ୍ୟାଙ୍କ। ମୋ ସାଙ୍ଗ ସହିତ ଆସିଥିଲି ମୁଁ ବ୍ୟାଙ୍କ। ସାଙ୍ଗରେ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, KYC problem. ଆଉ ମାନେ କାମ ବି ହେଇପାରିଲାନି, ସବୁ ଷ୍ଟାଫ୍ ଛୁଟିରେ ଅଛନ୍ତି। ଆଉ KYC form ଦେଇଦେଇଛୁ, ସୋମବାର ଦିନ କହିଲେ ସୋମବାର ଦିନ ଆସିଲେ ହେବ। ତ ବର୍ତ୍ତମାନ ଆମେ ଫେରିଯିବୁ ଘରୁ, କିଛି ଫାଇଦା ବି ହେଲାନି ଆସିକି ବର୍ତ୍ତମାନ। ଆଉ ଚାଲନ୍ତୁ ଫେରିବା, ଆଉ କ'ଣ କରିବା। କିସ କରୁଛେ?
ଉଠିଲାନି। ଉଠିଲାନି।
ଆଉଥରେ କର। ଉଠିଲାନି ପଇସା। ତୁ କେରମ ପୁରଉଛୁ କି? ତାପରେ ସନ୍ଧ୍ୟାର, ଆଜିର ସନ୍ଧ୍ୟାଟା ବହୁତ ସ୍ପେଶାଲ୍ ହେବ, କାହିଁକି ନା ଆଜି ବନାଯିବ ମ୍ୟାଗି। ବହୁତ ମ୍ୟାଗି ବନାଯିବ ଆଉ ସମସ୍ତେ ମିଶିକି ଖାଇବା। ତେଣୁ ଆଜି ଭାଉଜ ମ୍ୟାଗିଟା ବନେଇବେ। ବର୍ତ୍ତମାନ ମୁଁ ପିଆଜ କାଟୁଛି, ଦେଖନ୍ତୁ। ଆଉ ଆଜି ପୁରା ମାନେ ସମସ୍ତେ ଅଛନ୍ତି ଘର, ସମସ୍ତେ ଆଜି ମ୍ୟାଗି ଖାଇବା। ଆଜି ସନ୍ଧ୍ୟାରେ ମ୍ୟାଗି ପାର୍ଟିଟା ହେବ, ସେଥିପାଇଁ ମୁଁ ବର୍ତ୍ତମାନ ପିଆଜ କାଟୁଛି। ଭାଉଜ କରେଇ ବସେଇ ସାରିଲେଣି। ହେଇଯିବ ନା ଏତିକି ପିଆଜ ହେଇଯିବ? ହଁ, ଏଇଟା କାଟିଦେଇଛ। ଦେଖନ୍ତୁ, ଏଇଟା ହେଉଛି ମ୍ୟାଗି। ଦେଖନ୍ତୁ, ବହୁତ ମ୍ୟାଗି, 1, 2, 3, 4, 5, 6, 7, 8 ପ୍ୟାକେଟ୍ ମ୍ୟାଗି ବର୍ତ୍ତମାନ ବନାଯିବ। ସୋରିଷ ତେଲ ପକା। ହଁ, ହବ। କରେଇ ପୁରା ଗରମ ହେଇଛି। ବର୍ତ୍ତମାନ ପକେଇଦେବା ପିଆଜ। ପୁରା ଗରମ ହେଇକି ରହିଛି। ବନେଇଲି।
You know.
ଥାଉ। ଦେଖନ୍ତୁ, ଫାଇନାଲି ଆମର ମ୍ୟାଗି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ଗୋବ ଗୋବ ହେଇକି ଫୁଟୁଛି।
କେତେ ଜଣ?
1, 2, 3, 4, 5, 5 ଜଣ।
5 ଜଣ।
5 ଜଣ, ଛୁଆଙ୍କ ଦୁଇଟା।
5, 6ଟା।
ଏଇ।
ଲାଗିବ।
ବନାଣି।
ଜରି କିସ କଲୁ କାହିଁକି? ଜରି କିସ କଲୁ ଭାଇ? ତ ଜରି କିସ କଲୁ ଭାଇ? ତୁ ଆଣିକି ଷ୍ଟାର୍ଟ ରଖିଥିଲୁ, ଡେଲି ଡେଲି କୋଉଠି ଜରି ଆଣିଥିଲୁ?
ଥାଉ ଥାଉ, ପଡ଼ିଯିବ। ଏଇଟା ଦେ।
ଦେଖନ୍ତୁ, ଏଠି ବରଫ ରଖୁଛି।
ଦେଖନ୍ତୁ।
ଏଇଟାର
ଏତେ ବଡ଼।
ସେଟା ଦୁଇଟା।
ମାନେ
ଏଟା।
ଦେଖନ୍ତୁ, ଆମର ମ୍ୟାଗି ବଡ଼ା ସରିଗଲା, ବର୍ତ୍ତମାନ ଖିଆ ହେବ। ଦେଖନ୍ତୁ।
ଫଟୋ ଉଠିବ ଫଟୋ ଉଠିବ। ଧରୁନୁ ଚାମଚ, ଚାମଚ ଧର। ଫଟୋ।
ସମସ୍ତଙ୍କ ନାଁ ଏଇଠି।
ଫଟୋ କାକୁ ଟର୍ଚ ଅଛି। ଫଟୋ।
କଟା।
କଟା।
କଟା ଚାମଚ, କଟା।
କିସ କିସ?
କଣ୍ଟା ଚାମଚ କରିବା।
କଟା ଚାମଚ।
କଣ୍ଟା ଚାମଚ ତାଙ୍କର କାର୍ଯ୍ୟ। ହଁ।
ବାବା ଆଗକୁ ଯା।
ଗେଞ୍ଜି ଦେଇ ପାଖରେ ରଖି।
ଖୋଲା କରିଥିଲା କି?
କାକୁ ବଙ୍କା ସିଧା।
ସିଧା।
ମୋର ମାଣ।
ବାପା କଷା। ଖାଉ ଖାଉ, ଦେଖିଲେ କାକୁ ଖାଉଲେ।
ପାଣି।
କାକୁ ପାଣି। ମୁଁ ତୋର ମୁହଁ ବି ଟେକିଦେ ତମର ଭଳିଆ।
ମୁଁ ଖାଲି ଚାମଚ ରଖି।
ବୋଉ, ପାଟି ପଡୁଛୁ କି? ପାଟି ପଡୁନି? ହଁ ତ ଖାଇଦେ, ଖାଇଦେ।
ଖା ଖା। ଏଇଟା କିସ?